ଚାରୋଟି ରାଜ୍ୟରେ ପୁଣି ମକଡ୍ରିଲ୍ କରିବାକୁ ପ୍ରସ୍ତୁତ ହେଉଛି ସେନା। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଗତ ମେ 7 ତାରିଖରେ ପାକିସ୍ତାନ ସହିତ ସଂଲଗ୍ନ ଚାରୋଟି ରାଜ୍ୟରେ ମକଡ୍ରିଲ୍ କରିବାକୁ ଯୋଜନା ରହିଥିଲା। ଏହି ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଏହି ମକଡ୍ରିଲ୍ ପୁଣି ଥରେ କରାଯିବ। ଯେଉଁ ଗାଁଗୁଡ଼ିକ ପାକିସ୍ତାନ ସୀମାକୁ ଲାଗିଛି, ବିଶେଷ କରି ସେହି ସବୁ ଗାଁଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ଗତ ମେ 7 ତାରିଖରେ ଚାରୋଟି ରାଜ୍ୟରେ ଭାରତୀୟ ସଶସ୍ତ୍ର ସେନା ମକଡ୍ରିଲ୍ କରିବାକୁ ଯୋଜନା କରିଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଭଳି ଘୋଷଣା କରିଥିଲେ ସରକାର। ଏହା ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା। ପାକିସ୍ତାନ ସହିତ ଭାରତର ଦୀର୍ଘ 3300 କିଲୋମିଟର ଧରି ସୀମା ରହିଛି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ଜମ୍ମୁ ଓ କାଶ୍ମୀର ଆଦି ରାଜ୍ୟ ପାକିସ୍ତାନ ସୀମାକୁ ଲାଗି ରହିଛି। ବିଶେଷ କରି ଯେଉଁସବୁ ଗାଁଗୁଡ଼ିକ ପାକିସ୍ତାନକୁ ଲାଗିଛି, ସେଠାରେ ମକଡ୍ରିଲ୍ କରାଯିବ। ଏଣୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। କାରଣ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଉପରୋକ୍ତ ରାଜ୍ୟର ସୀମାବର୍ତ୍ତୀ ଗାଁଗୁଡ଼ିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଡ୍ରୋନ୍ ଆଟାକ୍ କରିବାକୁ ପ୍ରୟାସ ମଧ୍ୟ କରିଥିଲା। ପ୍ରାୟ 400ରୁ 500 ଡ୍ରୋନ୍ ପାକିସ୍ତାନ ପଠାଇଥିବା ବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏହି ସବୁ ଡ୍ରୋନ୍ଗୁଡ଼ିକୁ ନଷ୍ଟ କରିଦେଇଥିଲା। ପାକିସ୍ତାନ ସୀମାକୁ ଲାଗିଥିବା ଗାଁଗୁଡ଼ିକରେ ବ୍ଲାକଆଉଟ୍ କରିବା ସହିତ ଯୁଦ୍ଧ ସାଇରନ୍ ବଜାଇଥିଲା ସେନା। ଏହାର କାରଣ ଥିଲା ପାକିସ୍ତାନ ଡ୍ରୋନ୍ ଓ ମିସାଇଲ୍। ପାଲଟା ଜବାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ପାକିସ୍ତାନ। ତେବେ ପାକିସ୍ତାନର ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତ। ଏହାକୁ ସ୍ୱୀକାର ମଧ୍ୟ କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏବେ ପୁଣି ସୀମାରେ ଭାରତୀୟ ସେନା ମକଡ୍ରିଲ୍ କରିବାକୁ ଘୋଷଣା କରିଛି। ତେଣୁ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ସତର୍କ ରହିବାକୁ କହିଛି ଭାରତୀୟ ସେନା।